ଏବେ ପରବର୍ତ୍ତୀ ଖବର ଯେ ଆମେ ଦେଖାଉଛୁ ଆପଣଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ପହଞ୍ଚନ୍ତି ଏବଂ ଆଜିଠୁ କଟକ ବଡ଼ ମେଡିକାଲରେ ଆରମ୍ଭ ହେଉଛି ଏକମୋ ଚିକିତ୍ସା। କଟକ ଏସ୍ସିବି ମେଡିକାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଏକମୋ ଚିକିତ୍ସା ସେବାର ଲୋକାର୍ପଣ କରିବାକୁ ଉପସ୍ଥିତ ହୋଇସାରିଛନ୍ତି ଏବଂ ଏକମୋ ୟୁନିଟ୍ର ଲୋକାର୍ପଣ କରିବାକୁ ଯାଉଛନ୍ତି ଏବଂ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଇଏ ପୂର୍ବ ଭାରତର ସରକାରୀ ଭାବେ କୁହାଯାଇପାରିବ ଇକ୍ମୋ ଚିକିତ୍ସା ଯୋଗାଉଥିବା ସବୁଠୁ ବଡ଼ ୟୁନିଟ୍ ପାଲଟିବାକୁ ଯାଉଛି ଏସ୍ସିବି ମେଡିକାଲ କଲେଜ। ଏବଂ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ସମୁଦାୟ 9ଟି ମେସିନ୍ ରହିବ, ଏକମୋ ମେସିନ୍ ରହିବ ଏବଂ ଯେଉଁମାନଙ୍କର ଲଙ୍ଗସ୍ ଇନଫେକ୍ସନ୍ ହେଉଛି ବା ଫୁସଫୁସ ସଂକ୍ରମଣ ଆମେ ଦେଖିଛେ ଏବଂ ଗୁରୁତର ହେଉଛନ୍ତି, ସେମାନଙ୍କୁ ଏକମୋ ଚିକିତ୍ସା ପାଇଁ ଆମେ ଦେଖିଛେ ବାରମ୍ବାର ବାହାରକୁ ନେବାକୁ ପଡ଼ୁଥିଲା। ହାଇଦ୍ରାବାଦ କୁହନ୍ତୁ, କୋଲକାତା କୁହନ୍ତୁ ବା ଅନ୍ୟ କୌଣସି ବାହାର ରାଜ୍ୟକୁ ପଠାଇବାକୁ ପଡ଼ୁଥିଲା। ଏବଂ ଇଏ ଏଇଠିକିନା ସମସ୍ୟାର ସମାଧାନ ହେଇପାରିବ ଯେତେବେଳେ 9ଟି ଏକମୋ ମେସିନ୍ ରହିବ ସରକାରୀ ହସ୍ପିଟାଲ, ଅର୍ଥାତ୍ ପୂର୍ବ ଭାରତର ସବୁଠୁ ବଡ଼ ୟୁନିଟ୍ ଯେତେବେଳେ ରହୁଛି ଏସ୍ସିବିରେ 9ଟି ମେସିନ୍ର ସହିତ। ତେଣୁ ଦ୍ୱିତୀୟ ଲହର ସମୟରେ ଆମେ ଦେଖିଥିଲେ କେମିତି କିଭଳି ଭାବରେ ଏକମୋ ମେସିନ୍ର ଆବଶ୍ୟକତା କେତେ ବଢ଼ିଥିଲା ଏବଂ କେତେ ସମସ୍ୟାର ସମ୍ମୁଖୀନ ହେଉଥିଲେ ରୋଗୀମାନେ ଇଏ ସୁବିଧା ପାଇବା ପାଇଁ। ଏବଂ ରାଜ୍ୟରେ ଏହି ଚିକିତ୍ସା ସୁବିଧା ନଥିବାରୁ ଅନେକ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ଅନେକ ରୋଗୀ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଚେନ୍ନାଇ, କୋଲକାତା, ହାଇଦ୍ରାବାଦ ଭଳି ସହରକୁ ମଧ୍ୟ ଚିକିତ୍ସା ହେବା ପାଇଁ ଯାଇଥିଲେ ଏବଂ ଅତ୍ୟନ୍ତ ଆବଶ୍ୟକତା ଥିଲା। ତେଣୁ ଏସ୍ସିବିରେ ଏହି ଏକମୋ ୟୁନିଟ୍ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। ଏ ଗୋଟେ ଖୁବ୍ ଭଲ ପଦକ୍ଷେପ, ଖୁବ୍ ଭଲ ନିଷ୍ପତ୍ତି ଏବଂ ପୂର୍ବ ଭାରତର ସବୁଠୁ ବଡ଼ ଏକମୋ ୟୁନିଟ୍ ରହୁଛି ବର୍ତ୍ତମାନ କୁହାଯାଇପାରିବ ଏସ୍ସିବି ମେଡିକାଲ କଲେଜରେ। ଆଜି ତାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆରମ୍ଭ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ତାଙ୍କ କରକମଳରେ ଲୋକାର୍ପଣ ହେବ ସବୁଠୁ ବଡ଼ ୟୁନିଟ୍ ଏକମୋ ୟୁନିଟ୍ର। ଏକମୋ ସେବାର ଲୋକାର୍ପଣ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ପହଞ୍ଚି ସାରିଛନ୍ତି ଏସ୍ସିବିରେ, ଆପଣ ଦେଖିପାରୁଥିଲେ। ଏବଂ ଆଉ କିଛି ସମୟର ଯଦି କୁହାଯାଇପାରିବ ଅପେକ୍ଷା ଏବଂ ଏକମୋ ଚିକିତ୍ସା ଓଡ଼ିଶାରେ ସରକାରୀ ଭାବେ ମଧ୍ୟ ଆରମ୍ଭ କରାଯିବ। ଇଏ ଗୋଟେ ବଡ଼ ଉପଲବ୍ଧି ହେବାକୁ ଯାଉଛି, କାରଣ ଚିକିତ୍ସା ସେବା ପାଇଁ ବା ଏକମୋ ଚିକିତ୍ସା ଯେଉଁମାନଙ୍କର ଫୁସଫୁସ ସଂକ୍ରମଣ ଏବଂ ଆମେ ଦ୍ୱିତୀୟ ଏବଂ ପ୍ରଥମ ଲହରରେ ମଧ୍ୟ କିଛି ଦେଖିଥିଲେ ଯେଭଳି ଭାବରେ ଫୁସଫୁସ ସଂକ୍ରମଣ ଯାହାର ଅଧିକ ହେଉଥିଲା, ସେମାନଙ୍କୁ ଇକମୋ ଯେଉଁଟାକି ଗୋଟେ ଆର୍ଟିଫିସିଆଲ ବା ବିକଳ୍ପ ଫୁସଫୁସ ଭଳିଆ କାମ କରେ ଆମେ ଜାଣିଛେ, ସେଟାର ଚିକିତ୍ସା ବହୁତ ଜରୁରୀ ଥିଲା। ଏବଂ ଏଇଠି ଯେହେତୁ ଓଡ଼ିଶାରେ ଉପଲବ୍ଧ ହେଉନଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏୟାରଲିଫ୍ଟ ହେଇକି ଅନେକ ସମୟରେ ଆମେ ଦେଖିଛୁ ରୋଗୀଙ୍କୁ ନେଇକି ଯିବାକୁ ପଡ଼ୁଥିଲା ବାହାର ରାଜ୍ୟକୁ, କୋଲକାତା କୁହନ୍ତୁ, ହାଇଦ୍ରାବାଦ, ଚେନ୍ନାଇ ଭଳି ବିଭିନ୍ନ ରାଜ୍ୟକୁ ଯିବାକୁ ପଡ଼ୁଥିଲା। ଏବଂ ଇଏ ସମସ୍ୟାର ସମାଧାନ ଆମେ କହିପାରିବା ଆମ ରାଜ୍ୟରେ ବର୍ତ୍ତମାନ ମଧ୍ୟ ସମ୍ଭବ, ଯେତେବେଳେ 9ଟି ଏକମୋ ୟୁନିଟ୍ ଏବେ ପ୍ରତିଷ୍ଠା ହେବାକୁ ଯାଉଛି, ତାକୁ ଲୋକାର୍ପଣ କରିବେ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ। ଏବଂ ଏସ୍ସିବି ହେବାକୁ ଯାଉଛି ପୂର୍ବ ଭାରତର ସବୁଠାରୁ ବଡ଼ ଇକ୍ମୋ ଚିକିତ୍ସା ଯୋଗାଉଥିବା ବଡ଼ ୟୁନିଟ୍, କାରଣ ଏଠି 9ଟି ଏକମୋ ମେସିନ୍ ସହିତ ଚିକିତ୍ସା ଆରମ୍ଭ କରାଯିବ। ଏବଂ କେବଳ କରୋନା ନେଇ, କରୋନାରେ ଲଙ୍ଗସ୍ ଇନଫେକ୍ସନ୍ ବା ଫୁସଫୁସ ସଂକ୍ରମଣ ହେଉଛି ଏକଥା ଆମେ ଜାଣିଛେ, କିନ୍ତୁ ଇଏ ଅନ୍ୟାନ୍ୟ ରୋଗରେ ବି ଯେଉଁଥିରେ ଆମର ଫୁସଫୁସର ସଂକ୍ରମଣ ରହୁଛି, ଫୁସଫୁସ ଜନିତ କୌଣସି ବି ସମସ୍ୟା ରହୁଛି, ସେଥିରେ ଯେଉଁଥିରେ ଯଦି ଇକମୋ ଚିକିତ୍ସା ଦରକାର ହେବ, ଏଠି ମଧ୍ୟ ରୋଗୀମାନେ ଉପଲବ୍ଧ ତାଙ୍କ ପାଇଁ ହେଇପାରିବ। ଏବଂ ଆମେ ସବୁଠୁ ବେଶୀ ଦରକାରୀ ଏକମୋ ଚିକିତ୍ସାର ଦେଖିପାରିଥିଲେ ଦ୍ୱିତୀୟ ଲହର ସମୟରେ ଅନେକ ରୋଗୀ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଇକମୋ ଚିକିତ୍ସା ପାଇଁ ଟିକେ ଡେରି ହେବାରୁ ଯେଉଁମାନଙ୍କୁ ବାହାରକୁ ମଧ୍ୟ ନିଆଯାଇଥିଲା, ଆମେ ଦେଖିଥିଲେ କେତେ ଅଧିକ ଜରୁରୀ ହେଇପାରିଥିଲା। ଏବଂ ଏ ଜରୁରୀ ଦେଖିକି, ସ୍ଥିତିକୁ ଦେଖିକି ସରକାର ନିଷ୍ପତ୍ତି ନେଇଥିଲେ ଏସ୍ସିବିରେ ଏଭଳି ଏକ ୟୁନିଟ୍ ସ୍ଥାପନ କରିବାକୁ ଏବଂ 9ଟି ମେସିନ୍, ଏକମୋ ମେସିନ୍ ଏଇଠି ବର୍ତ୍ତମାନ ଇନଷ୍ଟଲ୍ କରାଯାଇଛି ଏବଂ ତାର ବିଧିବଦ୍ଧ ଭାବରେ ଆଜି ଲୋକାର୍ପଣ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଏସ୍ସିବି ମେଡିକାଲ କଲେଜରେ ଉପସ୍ଥିତ ହୋଇସାରିଛନ୍ତି, ମେଡିକାଲ କଲେଜ ହସ୍ପିଟାଲରେ, ଏବଂ ଖୁବ୍ କମ୍ ସମୟର ଅପେକ୍ଷା। ଆପଣ ଦେଖିପାରୁଛନ୍ତି ଲୋକାର୍ପଣ ଉତ୍ସବକୁ ସ୍ୱାଗତ କରିବା ପାଇଁ ବିରାଟ ବିରାଟ ଯଦି କୁହାଯାଇପାରିବ ଆପଣଙ୍କର ପୋଷ୍ଟର୍ସ, ହୋର୍ଡିଂସ୍ ଲାଗିଛି ବୋଲି ଦେଖିପାରୁଥିବେ ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏସ୍ସିବିରେ ହିଁ ଉପସ୍ଥିତ ଅଛନ୍ତି। ଦେବୀପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି କଟକରୁ। ଦେବୀ, ଇଏ ଗୋଟେ ବହୁତ ଗୋଟେ ବଢ଼ିଆ ସମୟ ବା ଯଦି କୁହାଯାଇପାରିବ ଗୋଟେ ମୁହୂର୍ତ୍ତ ଏଇଥିପାଇଁ ଯେ ଯେଉଁ ଏକମୋ ମେସିନ୍ ପାଇଁ ଅନେକ ଜୀବନ ଯାଇଥିଲା ଏବଂ ଅନେକ ବାହାର ରାଜ୍ୟକୁ କୋଟି କୋଟି ଟଙ୍କା ଖର୍ଚ୍ଚାନ୍ତ ହେଇକି ଯିବାକୁ ପଡ଼ୁଥିଲା ରୋଗୀମାନଙ୍କୁ, ବର୍ତ୍ତମାନ 9 9ଟି ମେସିନ୍ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ରହିବ। ତେଣୁ ଅନେକାଂଶରେ ଇଏ ରୋଗୀମାନଙ୍କ ପାଇଁ ଗୋଟେ ବଡ଼ ବଡ଼ ବରଦାନ ନିଶ୍ଚିତ ଭାବରେ ପ୍ରମାଣିତ ହେବ।
ଦେଖନ୍ତୁ, ଯେଉଁ ଅପେକ୍ଷା ରହିଥିଲା କି ଆନୁଷ୍ଠାନିକ ଭାବରେ ଏକୁ ଲୋକାର୍ପିତ କରାଯାଉ ବୋଲି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଏଇ ଯେଉଁ କ୍ୟାମ୍ପସ୍ ଭିତରେ ଆମେମାନେ ଅଛନ୍ତି, ୟାରି ଭିତରେ ଯେଉଁ ଫୋର୍ଥ ଫ୍ଲୋର ରହୁଛି, ସେଇଠାରେ ଆଜି ମୁଖ୍ୟମନ୍ତ୍ରୀ ଇକ୍ମୋ ମେସିନ୍କୁ ଲୋକାର୍ପିତ କରିବେ। ଆଜି ପ୍ରଥମ ଦିନରେ 2 ଜଣ ରୋଗୀ ଚିକିତ୍ସିତ ହେବେ। 5 ଜଣଙ୍କର ନାଁ ପଞ୍ଜୀକୃତ ହୋଇସାରିଛି। 2ଟି ସ୍ୱତନ୍ତ୍ର ଟିମ୍ କରାଯାଇଛି। ଏସ୍ସିବିରେ ଚିକିତ୍ସିତ ରୋଗୀମାନଙ୍କ ପାଇଁ ଏସ୍ସିବିର ଅଧୀକ୍ଷକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଏବଂ ଏସ୍ସିବି ବାହାରୁ ଆସୁଥିବା ରୋଗୀମାନଙ୍କ ଲାଗି ଯିଏ ଆମର ରହୁଛନ୍ତି ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି, ତାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠିତ ହୋଇ ସେମାନେ ଦେଖିବେ। ତ ବର୍ତ୍ତମାନ ସୁଦ୍ଧାର ଟିକେ ଆପଣଙ୍କୁ ଚିତ୍ର ଆମେ ଭିତରର ଦେଖାଇବାକୁ ଚେଷ୍ଟା କରୁଛୁ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିବା ପରେ, ମୁଖ୍ୟମନ୍ତ୍ରୀ ତ ଭିତରକୁ ଯାଇସାରିଛନ୍ତି। ଇଏ ହେଉଛି ବାହାର ପଟର କିଛିଟା ଦୃଶ୍ୟ।
ବିଲକୁଲ।
ତ ଆଉ କିଛି ସମୟର ଯେଉଁ ଅପେକ୍ଷା ରହିବ କି ମୁଖ୍ୟମନ୍ତ୍ରୀ ୟାକୁ ଲୋକାର୍ପିତ କରିସାରିବା ପରେ ଆଜି ଯେଉଁ ଚିକିତ୍ସା ଦିଆଯିବ ବା ଯେଉଁ ସେବା ଦିଆଯିବ, ସେଥିପାଇଁ ପଶ୍ଚିମବଙ୍ଗରୁ ଜଣେ ସ୍ୱତନ୍ତ୍ର ବରିଷ୍ଠ ଚିକିତ୍ସକ ଆସିଛନ୍ତି ଏବଂ ଆଜି 2 ଜଣ ଏ ସେବା ପାଇବେ।
ବିଲକୁଲ।
ପରବର୍ତ୍ତୀ ସମୟରେ ଯେଉଁ ମାନେ ସେବା କ୍ଷେତ୍ରରେ ନିୟୋଜିତ ରହିବେ, ସେମାନଙ୍କର ସଂଖ୍ୟା ହେଉଛି 19, ଯେଉଁମାନେ ବିଶେଷ ଭାବରେ ପ୍ରଶିକ୍ଷିତ ହୋଇ ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେଉଁ ରୋଗୀମାନଙ୍କର ଆବଶ୍ୟକତା ରହିବ, ସେମାନଙ୍କୁ ସେବା ଯୋଗାଇ ଦେବେ।
ବିଲକୁଲ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ପୂର୍ଣ୍ଣ ଭାବରେ ସରକାରୀ ସ୍ତରରେ ଏବଂ ବିନା ମୂଲ୍ୟରେ ଏହି ଅତ୍ୟାଧୁନିକ ଚିକିତ୍ସା ସେବା ଯେଉଁମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କ ପାଇଁ ଉପଲବ୍ଧ ହେବ। ଯାହା ଆପଣ କହୁଥିଲେ, ଗୋଟେ ବିରାଟ ବଡ଼ ଅର୍ଥରାଶି ଖର୍ଚ୍ଚ କରିବାକୁ ପଡୁଥିଲା, ବାହାର ରାଜ୍ୟକୁ ଯିବାକୁ ପଡୁଥିଲା। ଏଇ ନିକଟରେ ଯେତେବେଳେ ପୂର୍ବତନ ନିର୍ଦ୍ଦେଶକ ଭିଜିଲାନ୍ସ ବିଭାଗର ଦେବାଶିଷ ପାଣିଗ୍ରାହୀ, ତାଙ୍କର ଯେତେବେଳେ ପରଲୋକ ହୋଇଛି, ଏମିତି ଅନେକ ବିଶିଷ୍ଟ ବ୍ୟକ୍ତି, ଅନେକ ସାଧାରଣ ଲୋକମାନେ ମଧ୍ୟ ପ୍ରାଣତ୍ୟାଗ କରିଛନ୍ତି କୋଭିଡ କାରଣରୁ। ଏବଂ ତା ସହିତ ଏଇ ଯେଉଁ ଇକ୍ମୋ ଚିକିତ୍ସାର ଯେଉଁ ଆବଶ୍ୟକତା ଏବଂ ସଠିକ ସମୟରେ ମିଳିବା ବା ନ ମିଳିବାକୁ ନେଇ ବର୍ତ୍ତମାନ ଯେତେବେଳେ ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ, ଯାହାକୁ ଏସ୍ସିବି ମେଡିକାଲ କୁହାଯାଉଛି, ତାର ଏଇ ଯେଉଁ କାର୍ଡ଼ିଓ ଭାସ୍କୁଲାର ୟୁନିଟ୍ ଅଛି, ସେଇ ୟୁନିଟ୍ର ଫୋର୍ଥ ଫ୍ଲୋରରେ ଯେତେବେଳେ ଏ ସେବା ଉପଲବ୍ଧ ହେବ, ଅର୍ଥାତ୍ ଆମେ କହିବା କି ଓଡ଼ିଆ ଲୋକମାନଙ୍କ ପାଇଁ ବର୍ତ୍ତମାନ ଯେମିତି ଗୋଟେ ନୂଆ ପ୍ରକାରର ସୁଯୋଗ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଏ କିଛି ସମୟ ତଳେ ଏଠାରେ ଆସି ପ୍ରବେଶ କରିଛନ୍ତି ଏବଂ ଏହାକୁ ଲୋକାର୍ପିତ କରିବେ। ଲୋକାର୍ପିତ ପର୍ବ ସମ୍ଭବତଃ ଶେଷ ହୋଇସାରିବଣି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏଠାରୁ ପ୍ରତ୍ୟାବର୍ତ୍ତନ କରିବେ।
ନିଶ୍ଚିତ ଦେବୀ, ୟା ସହିତ ଟିକେ ଏକଥା ଟିକେ ମଧ୍ୟ ପଚାରିବାକୁ ଚାହୁଁଛି।
ତ ଆମେ ଯାହା ଆଜି
ଆପଣ ଯୋଉ ଟେକ୍ନିକାଲ ପାର୍ଟକୁ ଆସୁଥିଲେ, ଗୋଟେ ସମୟରେ ଆମେ ଦେଖିଥିଲୁ ଯେ ଇଏ ମଧ୍ୟ ଗୋଟେ ସମସ୍ୟା ଥିଲା, ଏକ୍ମୋ ମେସିନ୍ ଚଲେଇବା ପାଇଁ ଯୋଉ ଟେକ୍ନିକାଲ ଏକ୍ସପର୍ଟାଇଜ ଦରକାର, ସିଏ ଓଡ଼ିଶାରେ ଯେଉଁମାନେ ଥିଲେ ଜଣେ ଦୁଇ ଜଣ, କିଛି ଜଣ ରିଟାୟାର୍ଡ ମଧ୍ୟ କରିଯାଇଥିଲେ। ତେଣୁ ଇଏ ଗୋଟେ ବଡ଼ ଥିଲା, ଟ୍ରେନିଂ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ, ତାହେଲେ ଯାଇକି ସେମାନେ ଠିକ୍ସେ ମେସିନ୍କୁ ଚଲାଇ ପାରିବେ। ତେଣୁ ଯେତେବେଳେ ନଅ ନଅଟି ୟୁନିଟ୍ ସ୍ଥାପନ ହେଉଛି, ତେଣୁ ଆମେ କହିପାରିବା ଇଏ ଗୋଟେ ଭଲ ଭାବରେ ପ୍ରଶିକ୍ଷିତ ଲୋକଙ୍କୁ ନେଇକି ହିଁ ଇଏ ୟୁନିଟ୍ କାମ କରିବ ବର୍ତ୍ତମାନ।
ଡେଫିନେଟଲି ମେସିନ୍ର ଯେଉଁ ଇନଷ୍ଟଲେସନର ସେ ପାର୍ଟ ସରିଛି। 19 ଜଣ ପ୍ରଶିକ୍ଷଣ ନେଇ ଏଠାକୁ ଆସି ସାରିଛନ୍ତି, ଯେଉଁଥିରେ ବରିଷ୍ଠ ଚିକିତ୍ସକ ରହୁଛନ୍ତି ଏବଂ ଟିମ୍ର ଅନ୍ୟ ଯେଉଁ ବର୍ଗର ସହାୟକମାନେ ରହିବେ, ସେମାନେ ମଧ୍ୟ ରହୁଛନ୍ତି। ଏବଂ ଆଜିର ଯେଉଁ ତାଲିକା କହୁଛନ୍ତି, ବର୍ତ୍ତମାନ ସୁଦ୍ଧା 5 ଜଣ ପଞ୍ଜୀକୃତ ହୋଇଛନ୍ତି। ଆଜି ପ୍ରଥମ ଦିନରେ 2 ଜଣ ଏ ସେବା ପାଉଛନ୍ତି। ଆମେ ତ ଡେଫିନେଟଲି ଚାହିଁବା ଯେ ଏକ୍ମୋ ଚିକିତ୍ସା ପାଇଁ ସେଭଳି କୌଣସି ରୋଗୀ ସଙ୍କଟାପନ୍ନ ଅବସ୍ଥାକୁ ନ ଯାଆନ୍ତୁ।
ବିଲକୁଲ।
ଅନ୍ତତଃ ଏତକ ତ ଆମେ ଆଶା କରିବା।
ଇଏ ଦେବୀ, ଯାହା ଖବର ଆସି ପହଞ୍ଚୁଛି, ଏକ୍ମୋ ମେସିନକୁ ଯଦି କହିପାରିବା ୟୁନିଟକୁ ବିଧିବଦ୍ଧ ଭାବେ ଲୋକାର୍ପଣ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଟିକେ ଦେଖେଇଦେବା ଦର୍ଶକମାନଙ୍କୁ ପ୍ରକୃତରେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିସାରିଲା ପରେ, ଏ କଥା ମଧ୍ୟ ଦେଖିବା।
କିନ୍ତୁ ଯଦି ସେ ସଂଖ୍ୟା ବଢୁଛି, ତାହେଲେ
ପୁଣି ଫେରୁଛି ମୁଁ ଦେବି ଆପଣଙ୍କ ପାଖକୁ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି, ଆଜି ଆମର କଟକ SCB medical college and ହସ୍ପିଟାଲରେ 9ଟି ଏକ୍ମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍। କ୍ରିଟିକାଲ କୋଭିଡ ପେସେଣ୍ଟମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ୟୁନିଟ୍ ପାଇଁ ହାଇଲି କ୍ୱାଲିଫାଇଡ୍ ମେଡିକାଲ ପ୍ରଫେସନାଲ ମାନଙ୍କୁ ନିଯୁକ୍ତ କରାଯାଇଛି। ଏକ୍ମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ।
ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ। ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ। ଲକଡାଉନ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ଇନଫେକ୍ଟେଡ ହେବେ ବୋଲି ଏକ୍ସପର୍ଟମାନେ କହୁଛନ୍ତି। ତେଣୁ ଆମ ପିଲାକୁ ସୁରକ୍ଷା ପାଇଁ କୋଭିଡ ନିୟମକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ମୋର ଅନୁରୋଧ, ଆପଣମାନେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତୃତୀୟ ଲହର ଆସୁଛି, ସେଥିପାଇଁ କିଭଳି ଭାବରେ ନିଜେ ନିଜର ଆମେ ସତର୍କତା ଅବଲମ୍ବନ କରିବା, ପିଲାମାନଙ୍କୁ କିଭଳି ଭାବରେ ରଖିପାରିବା ସତର୍କ ଏବଂ ସୁରକ୍ଷିତ ଭାବରେ, ଏକଥା କହୁଥିଲେ। ଏବଂ ତା ସହିତ ଯେଭଳିଆ କହିଛନ୍ତି, ସବୁ କିଛିର ଖର୍ଚ୍ଚ ଯାହା ରହିବ ମାଗଣାରେ ଇଏ ଉପଲବ୍ଧ ହୋଇପାରିବ ଚିକିତ୍ସା। ଦେବୀ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଆପଣ ଶୁଣିପାରୁଥିଲେ ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ତାଙ୍କର ବାର୍ତ୍ତାରେ। ଏବଂ ଗୋଟେ ବଡ଼ ଜିନିଷ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଥିଲେ, 9ଟି ଏକ୍ମୋ ମେସିନ୍ ଏବଂ ୟାର ଯେଉଁ ଖର୍ଚ୍ଚ ବହୁତ ବିପୁଳ ପରିମାଣର ପଇସା ବା ଟଙ୍କା ଖର୍ଚ୍ଚ ହୁଏ, ଅର୍ଥ ଖର୍ଚ୍ଚ ହୁଏ, ଏକଥା ଆମେ ଦେଖିସାରିଛେ। ଅନେକ ଇଏ ଏଭଳି ଚିକିତ୍ସା ସୁବିଧା ପାଇପାରିନଥିଲେ, କେବଳ ହିଁ ଅର୍ଥ ବଳ ନଥିଲା ଏବଂ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସେ ସମସ୍ୟାର ଗୋଟେ ଅନ୍ତ ହେବାକୁ ଯାଉଛି। ହାତ ପାଆନ୍ତାରେ ଓଡ଼ିଶାବାସୀଙ୍କ ପାଇଁ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ବର୍ତ୍ତମାନ ଏକ୍ମୋ ଚିକିତ୍ସା ଯଦି କୁହାଯାଇପାରିବ ରହିଛି ଏବଂ ଲୋକମାନଙ୍କ ପାଇଁ ଉପଲବ୍ଧ ବର୍ତ୍ତମାନ, ଏବଂ ଇଏ ବିନା ମୂଲ୍ୟରେ। ଯେଭଳି ଭାବରେ ସରକାରୀ ସ୍ତରରେ, ଯେଭଳି ଭାବରେ ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଯାଏ, ଏକ୍ମୋ ମେସିନ୍ ଯଦି କାହାର ଦରକାର ସେ ଚିକିତ୍ସା, ଏକ୍ମୋ ଚିକିତ୍ସା, ତାହେଲେ ସେ ମଧ୍ୟ ମାଗଣା, ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ହେଇପାରିବ। ଏବଂ ୟୁନିଟ୍ର ଭିତରେ ଦେଖିପାରୁଥିଲେ ଆପଣ, 9ଟି ଏକ୍ମୋ ୟୁନିଟ୍ ସ୍ଥାପନ ହେଇଛି, ୟୁନିଟ୍ ପୁରା 9ଟି ମେସିନ୍ର ସହିତ ଏବଂ ପୁରାପୁରି ତାର ଯେଉଁ ଆନ୍ସିଲାରୀ ଯେଉଁ ମେସିନ୍ସ ଏବଂ ଯେଉଁ ଦରକାର ଉପକରଣ, ଚିକିତ୍ସା ଉପକରଣ ସବୁକିଛି ରହିଛି। ଏବଂ ପୁରା ଇଏ କୋଭିଡ଼ର ଗୋଟେ ପ୍ରକାର ପ୍ରସ୍ତୁତି, ତୃତୀୟ ପର୍ଯ୍ୟାୟ କୋଭିଡ଼ ଯେଉଁ ଆସୁଛି ବା ତୃତୀୟ ଲହର ଆସୁଛି ଯେଉଁ କୁହାଯାଉଛି, ତା ପୂର୍ବରୁ ଇଏ ଗୋଟେ ବଢ଼ିଆ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଇଏ ଗୋଟେ ବହୁତ ଭଲ ପ୍ରସ୍ତୁତି ଏବଂ ଏଥିରେ କେବଳ ହିଁ କେବଳ ଓଡ଼ିଶାର ଲୋକମାନେ ସୁବିଧା ପାଇପାରିବେ ଇଏ ମଧ୍ୟ ନାହିଁ, ବାହାରୁ ମଧ୍ୟ ଯେଉଁମାନେ
ହେବେ ସେମାନଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଇକ୍ମୋ ଟ୍ରିଟମେଣ୍ଟ ସେମାନେ ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଗୋଟିଏ ବହୁତ ବଡ଼ ଅବଦାନ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ। ଏହାଦ୍ୱାରା ଅନେକ ପେସେଣ୍ଟ ଓଡ଼ିଶାରେ ମାଗଣାରେ ଇକ୍ମୋ ମେସିନ୍ର ଟ୍ରିଟମେଣ୍ଟ ପାଇପାରିବେ।
ଦେବୀ, ଆପଣ ଶୁଣିପାରୁଛନ୍ତି ମୋର ସ୍ୱର? ଯଦି ଶୁଣିପାରୁଥିବେ, ଇଏ ମଧ୍ୟ ଆମେ ଶୁଣିପାରିଲେ, ପ୍ରତାପ ଜେନାଙ୍କର ମଧ୍ୟ କଥା ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ଶୁଣୁଥିଲେ। ତେଣୁ ବିଧିବଦ୍ଧ ଭାବରେ ଇଏ ତ ଲୋକାର୍ପିତ ହେଇସାରିଛି। ତେଣୁ ଇଏ କେବଳ ଆମ ରାଜ୍ୟ ନୁହେଁ, ଅନ୍ୟ ରାଜ୍ୟରେ ଯେଉଁମାନେ ଆସିବେ, ଆପଣ ଯେମିତି କହୁଛନ୍ତି ପ୍ୟାନେଲରେ ଅଲରେଡ଼ି 19 ଜଣ ରୋଗୀ ଅଛନ୍ତି, 2 ଜଣଙ୍କ ଚିକିତ୍ସା ଚାଲିଛି ଏବଂ ତାପରେ ଆଉ 3 ଜଣ ଅଛନ୍ତି। ତେଣୁ ଇଏ ଗୋଟେ ବହୁତ ଭଲ ଚିକିତ୍ସା। ବର୍ତ୍ତମାନ ଯେଉଁମାନଙ୍କର ଅର୍ଥବଳ ନଥିଲା ସେମାନେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ନାହିଁ ଆଗକୁ, କିନ୍ତୁ ଆପଣ ଗୋଟେ ପ୍ରପର ପ୍ୟାନେଲିଂ ଯେଉଁଭଳିଆ କରାଯାଉଛି, ତାଲିକାଭୁକ୍ତ ହେବାକୁ ପଡ଼ିବ।
ନା, ଆପଣ ଦେଖନ୍ତୁ, ଏକ୍ମୋ ସେବା ଯାହାର ଦରକାର ତାକୁ ଯୋଗାଇ ଦିଆଯିବ ଯେତେ ଦୂର ସମ୍ଭବ। ଆଉ ଆଜି ଯେଉଁ ଏକ୍ମୋ ୟୁନିଟ୍ଟା ଏଇଟା ହେଇଛି, ଏଇଟା ଭାରତର ଗୋଟେ ବୃହତ୍ତମ ୟୁନିଟ୍। ସେମିତି କହିବାକୁ ଗଲେ ସରକାରୀ ପରିଚାଳିତ ୟୁନିଟ୍ ହିସାବରେ ଏଇଟା ଭାରତର ସର୍ବବୃହତ। ଏବଂ ଆଉ ଆର ଆଉ ଗୋଟେ ବିଶେଷତ୍ୱ ହେଲା ଯେ ଏଇଟା ଗୋଟିଏ ଏକ୍ମୋ ୟୁନିଟ୍ ଯେଉଁଠିକି ସରକାର ସ୍ଥିର କରିଛନ୍ତି ନୀତିଗତ ଭାବରେ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆପଣ ଜାଣିଛନ୍ତି ଗୋଟେ ରେକର୍ଡ କାଳ ଭିତରେ ଏଇଟା ପ୍ରତିଷ୍ଠିତ ହୋଇପାରିଛି। ଆଉ ବି ନୀତିଗତ ଭାବରେ ନିଷ୍ପତ୍ତି ନିଆଯାଇଛି ଯେ ଯେକୌଣସି ରୋଗୀ ଏଠି ଆସିକି ଚିକିତ୍ସା ହେବ, ତାକୁ ଶୁଳ୍କବିହୀନ ଚିକିତ୍ସା ଦିଆହେବ, ତାକୁ ଗୋଟେ ପଇସା ନିଜ ପକେଟରୁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଆଚ୍ଛା, ଏଇଟା ହେଉଛି ବର୍ତ୍ତମାନ ଆପଣ ଦେଖନ୍ତୁ, ଗତ ଜାନୁଆରୀ ମାସରେ ମାନେ ଏକ୍ମୋଟା କୋଭିଡ ପାଇଁକି କିଛି ମଡ଼ିଫିକେସନ୍ କରିକି ମେସିନ୍ଟାକୁ ବ୍ୟବହାର ପାଇଁକି ଭାରତ ସରକାର ଅନୁମତି ଦେଇଥିଲେ।
ଯେତିକି ଲୋକଙ୍କର
ତାପରେ ନୀତିଗତ ଭାବରେ ଆପଣ ଜାଣିଛନ୍ତି ଯେ ସାଙ୍ଗେ ସାଙ୍ଗେ ଯେତେବେଳେ ଲୋକମାନେ ଏକ୍ମୋ ଚିକିତ୍ସା ଯେଉଁମାନେ ଦରକାର କଲେ, ଆମେ ଦେଖିଲୁ ଯେ ସେମାନେ ହାଇଦ୍ରାବାଦ ଯିବାକୁ ପଡ଼ୁଛି କିମ୍ବା କଲିକତା ଯିବାକୁ ପଡ଼ୁଛି ବା ଏୟାର ଟ୍ରାନ୍ସପୋର୍ଟେସନ୍, ଏସବୁ ମିଶେଇଲେ ଏଇଟା ବହୁତ ଖର୍ଚ୍ଚବହୁଳ ଟ୍ରିଟମେଣ୍ଟ। ତେଣୁ ତାକୁ ଲକ୍ଷ୍ୟ କରିକି ସରକାର ନୀତିଗତ ନିଷ୍ପତ୍ତି ନେଲେ ଯେ ସରକାର ନିଜ ତରଫରୁ ଏକ୍ମୋ ୟୁନିଟ୍ ପ୍ରତିଷ୍ଠା କରିକି ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ଯୋଗାଇ ଦେବେ। ତେଣୁ ଆଉ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି।
ସାର୍, କେତେ ଜଣ ଟ୍ରେଣ୍ଡ ଲୋକ ଆପଣଙ୍କର ଅଛନ୍ତି, ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି, ଯେଉଁମାନେ ସେବାରେ ନିୟୋଜିତ ରହିବେ?
ଏଠି ଆପଣ ଜାଣିଛନ୍ତି ଏଇଟା ଗୋଟେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କାର୍ଡ଼ିଓଥୋରାସିକ୍ ୟୁନିଟ୍। ତେଣୁ ଏଠି କାର୍ଡ଼ିଓଥୋରାସିକ୍ ସର୍ଜନ 4 ଜଣ ଅଛନ୍ତି। ତା ଛଡ଼ା ଏଇ ଏକ୍ମୋ ୟୁନିଟ୍ ପାଇଁକି ଆମେ ସ୍ୱତନ୍ତ୍ର ଭାବରେ ନିଯୁକ୍ତି ଦେଇଛୁ, 8 ଜଣ ପରଫ୍ୟୁଜନିଷ୍ଟକୁ ଦେଇଛୁ। ସଫିସିଏଣ୍ଟ ନମ୍ବର, ଯେତେ ଆବଶ୍ୟକ ନମ୍ବରର ସିଷ୍ଟରମାନଙ୍କୁ ଟ୍ରେନିଂ ଦେଇକି ଏଠି ନିୟୋଜିତ କରିଛୁ। ତେଣୁ ଏଥିରେ ମାନବ ସମ୍ବଳର ଅଭାବ ନାହିଁ ଏ ୟୁନିଟ୍ ପାଇଁ।
ସାର୍, ଗୋଟେ ବିଷୟ ରହୁଛି, ଯଦି ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳରେ କେହି ଜଣେ ରୋଗୀର ଏକ୍ମୋ ସେବା ଦରକାର ହେଉଛି, ତା ପାଖରେ କେମିତି ସୂଚନା ପହଞ୍ଚିବ ବା ସେ ସେବା କେମିତି ପାଇବ, ସେ ପାଇଁ ବ୍ୟବସ୍ଥା?
ଆଜ୍ଞା, ଏକ୍ମୋ ଦରକାର ନା ନାହିଁ ସେଇଟା ଲୋକ ନିଜେ ସ୍ଥିର କରିବନି, ସେଇଟା ମାନେ ତାକୁ ଚିକିତ୍ସା କରୁଥିବା ଡାକ୍ତର ସ୍ଥିର କରିବେ। ଆପଣମାନେ ଜାଣିଛନ୍ତି ଏଇ କୋଭିଡ଼ ସମୟରେ ଆମର ଆମ୍ବୁଲାନ୍ସ ଟ୍ରାନ୍ସପୋର୍ଟ ସିଷ୍ଟମକୁ ବହୁତ ରୋବଷ୍ଟ କରିଦେଇଛୁ, କନସଲିଡେଟେଡ଼ କରିଛୁ। ବହୁତ ପରିମାଣରେ ନୂଆ ଆମ୍ବୁଲାନ୍ସ କିଣାଯାଇଛି, 108ରେ 400ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ କିଣା ହେଇଛି। ଆମେ ସବୁ ମେଡ଼ିକାଲ କଲେଜ ଭିତରେ ALS ambulance ବା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ବି ଯୋଗାଇ ଦେଇଛୁ। ଯଦି ଦରକାର ହୁଏ ସେଠୁ ଲୋକମାନଙ୍କୁ ଏକ୍ମୋ ଚିକିତ୍ସା ପାଇଁ ଏଠିକି ଆଣିପାରିବୁ।
ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ DMET professor CBK Mohanty, ଯାହା ଆମକୁ ସୂଚନା ବର୍ତ୍ତମାନ ଦେଉଥିଲେ ଏକ୍ମୋ ଚିକିତ୍ସା ସମ୍ପର୍କରେ। ଅଧିକ କିଛି ତଥ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା। ଆମ ସହିତ ଏବେ ରହୁଛନ୍ତି ପ୍ରଫେସର ଜୟନ୍ତ ପଣ୍ଡା, ଆମେ ଯାହାଙ୍କଠାରୁ ଅଧିକ କିଛି ସୂଚନା ପାଇପାରିବା। ସାର୍, ଆପଣଙ୍କଠାରୁ
ମୁଁ ତ ଅଛି।
ପ୍ରଫେସର ଦତ୍ତେଶ୍ୱର ହୋତା ରହୁଛନ୍ତି, ଆମେ ଚେଷ୍ଟା କରୁଛନ୍ତି ତାଙ୍କଠାରୁ ମଧ୍ୟ କିଛି ସୂଚନା ନେବା ପାଇଁ। ସାର୍, ଆମକୁ କ'ଣ ଟିକେ ଅଧିକ ସୂଚନା ଦେଇପାରିବେ? ପ୍ରଫେସର ଦତ୍ତେଶ୍ୱର ହୋତା ଆମ ସହିତ ରହୁଛନ୍ତି। ସାର୍, ଯେହେତୁ ଜୟନ୍ତ ସାର୍ କହିଛନ୍ତି, ଆପଣଙ୍କ ନିକଟକୁ ଆମେ ଆସିଛୁ ତ, କିନ୍ତୁ ଆମେ ଯାହା DMET professor CBK ମହାନ୍ତିଙ୍କ ଠାରୁ ସୂଚନା ନେଉଥିଲେ କି ସରକାରୀ ସ୍ତରରେ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ଲୋକଙ୍କ ନିକଟରେ ଯେମିତି ଏ ସେବା ପହଞ୍ଚି, ଯେଉଁମାନେ ଆବଶ୍ୟକୀୟ ଯେଉଁ କରୁଛନ୍ତି ଏକ୍ମୋ ଚିକିତ୍ସା, ସେମାନଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଯାହା DMET ଗୋଟେ ସୂଚନା ଦେଉଥିଲେ ଯେ ଆମ୍ବୁଲାନ୍ସର ସଂଖ୍ୟା ବଢ଼ାଯାଇଛି ଏବଂ ଚିକିତ୍ସକଙ୍କର ଯେଉଁ ପରାମର୍ଶ ମୁତାବକ ଯଦି କୌଣସି ସ୍ଥାନରେ ଆବଶ୍ୟକ ପଡ଼ୁଛି ଏକ୍ମୋ ଚିକିତ୍ସା, ତାହେଲେ ସେମାନଙ୍କୁ କେମିତି ଉପଲବ୍ଧ କରାଯିବ, ସେ ପାଇଁ ସବୁ ପ୍ରକାରର ବର୍ତ୍ତମାନ ଠାରୁ ବ୍ୟବସ୍ଥା ଆରମ୍ଭ ହୋଇଯାଉଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଦେବୀ, ଆପଣ କହୁଥିଲେ ଏବଂ ଆମେ ମଧ୍ୟ ଶୁଣୁଥିଲୁ, ଡିଏମ୍ଇଟିଙ୍କର କଥା ମଧ୍ୟ ଶୁଣୁଥିଲୁ, ଆପଣଙ୍କ ପ୍ରଶ୍ନ ମଧ୍ୟ ଶୁଣୁଥିଲୁ। ଇଏ ଗୋଟେ ଭଲ କଥା, ଯେଉଁ କଥା ୟାର ପରେ ଯଦି କୁହାଯାଇପାରିବ, ଯେଉଁମାନଙ୍କର କୌଣସି ପ୍ରକାର ଫୁସଫୁସ ସଂକ୍ରମଣ ହଉ ବା ସେଭଳି ଭାବରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ଦରକାର, ଯେଉଁଥିରେ ଏକ୍ମୋ ମେସିନ୍ର ବା ଏକ୍ମୋ ୟୁନିଟ୍ର ସହାୟତା ଦରକାର, ତ ଏଣିକି ଯାହା ପାଖରେ ଅର୍ଥ ବଳ ବି ନଥିବ ସେମାନେ ମଧ୍ୟ ଆସିକି ଏଠୁ ଚିକିତ୍ସା ପାଇପାରିବେ ସରକାରୀ ଭାବରେ ମାଗଣାରେ, ବିନା କୌଣସି ଶୁଳ୍କରେ, ପକେଟରୁ ଗୋଟେ ପଇସା ନ ଖର୍ଚ୍ଚ କରିକି। ଏକଥା ଡିଏମ୍ଇଟି କହିଲେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଦେବି, ଯେଉଁଭଳି ଭାବରେ ରହିଛି ମାତ୍ର 9ଟି ଏବଂ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ? ଯେମିତି ଆପଣ ପ୍ରଥମରୁ ଆମକୁ ସୂଚନା ଦେଉଥିଲେ, ଗୋଟେ ପ୍ୟାନେଲିଂ ହେଇଯାଉଛି, କିଏ କାହାର କାହାର ତାପରେ ତାପରେ ଚିକିତ୍ସା କରାଯିବ, ସେମାନଙ୍କ ଗୋଟେ ପ୍ୟାନେଲିଂ ହେଇଯାଉଛି। ତେଣୁ କେତେ ସୁବିଧା ଅନ୍ତତଃ ଓଡ଼ିଶାବାସୀ ୟା ଦ୍ୱାରା ପାଇପାରିବେ, କେତେ ଜଲ୍ଦି ପାଇପାରିବେ? କାରଣ ଏକମୋ ଚିକିତ୍ସା ଯାହାକୁ ଦରକାର, ଅର୍ଜେନ୍ସି ବା ଜରୁରୀ ଚିକିତ୍ସା ଦରକାର, ତେଣୁ ଏଇଟାକୁ ନେଇକି କେତେ ଭଲ ଭାବରେ ଆମେ ଆଶା କରିପାରିବା ଯେ ପ୍ରକୃତରେ ଆଉ ବାହାରକୁ ହୁଏତ ଯିବାକୁ ପଡ଼ିପାରିବନି ଆମର ରୋଗୀମାନଙ୍କୁ?
ଇତିଶ୍ରୀ, କମ୍ ସେ କମ୍ ଆମେ ତ ଟିକେ ନିହାତି ପଜିଟିଭ ହିଁ ଚିନ୍ତା କରିବା କି ସେଭଳି ଗୋଟେ ଅବସ୍ଥା ନ ଆସୁ, ଇକ୍ମୋ ସେବା ଆବଶ୍ୟକ କରୁଥିବା ରୋଗୀଙ୍କର ସଂଖ୍ୟା ବଢ଼ୁ। ଆଜିର ଦିନର ଯାହା ଷ୍ଟାଟସ୍ ରହିଛି କି 5 ଜଣ ପଞ୍ଜୀକୃତ ହୋଇସାରିଛନ୍ତି, 2 ଜଣ ଆଜି ଇମିଡ଼ିଏଟ୍ ସେବା ପାଉଛନ୍ତି। ଏବଂ ଏଠି ମେସିନ୍ ଉପଲବ୍ଧ ରହୁଛି 9ଟି ଏବଂ ଯାହା DMET ସୂଚନା ଦେଉଛନ୍ତି, 4 ଜଣ ଆସୋସିଏଟ୍ ପ୍ରଫେସରଙ୍କ ସହିତ 19 ଜଣିଆ ଟିମ୍ ଅଛି। ତେଣୁ ଯେତିକି ଆମ ପାଖରେ ବର୍ତ୍ତମାନ ଇକ୍ୱିପମେଣ୍ଟ ଅଛି, ଯେତିକି ମାନବ ସମ୍ବଳ ଅଛି, ତେଣୁ ଅତି କମ୍ରେ ତ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ ସେତିକି ସଂଖ୍ୟକ ରୋଗୀ ନ ଆସନ୍ତୁ, କମ୍ ସେ କମ୍ ଓଡ଼ିଶାରେ ସେ ପ୍ରକାର ସ୍ଥିତି ରହୁ ଯେ ସେଭଳି ଗୋଟେ ଜଟିଳତା ଅବସ୍ଥାକୁ କେହି ନ ଯାଆନ୍ତୁ।
ନିଶ୍ଚିତ।
ଆଉ ବର୍ତ୍ତମାନର ଯାହା ସ୍ଥିତି ରହିଛି, ଯେଉଁ ଷ୍ଟାଟସ୍ ଅଛି, ତାକୁ ଦେଖିବାକୁ ଗଲେ ମାନେ ଆବଶ୍ୟକତା ଠାରୁ ହୁଏତ ଅଧିକ ବର୍ତ୍ତମାନ ପାଇଁ ଆଜିର ଦିନରେ ଚିକିତ୍ସା ସେବା ରହିଛି ଏବଂ ଆଗକୁ ସ୍ଥିତି କ'ଣ ହେବ ତ କହିପାରିବା ନାହିଁ, କିନ୍ତୁ ଅନ୍ତତଃ ଆମେ ଭଲ ଚିନ୍ତା କରିବା, ଆଶା କରିବା ଯେ ସେମିତି ସ୍ଥିତି ଜଟିଳ ନ ହେଉ।
ନିଶ୍ଚିତ ଭାବରେ ଦେବୀ, ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ରୂପେ ସହମତ ଏବଂ ଆମେ ଆଶା କରିବା ଦ୍ୱିତୀୟ ଲହର ଯାଇଛି ଏବଂ ତୃତୀୟ ଲହର ବହୁତ ଅଧିକ ହୁଏତ ଶଙ୍କାଗ୍ରସ୍ତ ଓଡ଼ିଶା ପାଇଁ ନ କରିପାରେ ଲୋକଙ୍କୁ ଏବଂ ସମସ୍ୟା କମିଯାଇପାରେ, ଇଏ ଆଶା ନିଶ୍ଚିତ ଭାବରେ ଆମେ କରିବା। ଏବଂ ଏକ୍ମୋ ୟୁନିଟ୍ ପ୍ରତିଷ୍ଠା ହେଇଛି, ଇଏ କେବଳ କୋଭିଡ ଜନିତ ନୁହେଁ, ଯେଉଁମାନଙ୍କର ସେଇଭଳି ଭାବରେ କିଛି ଦରକାର, ଗୁରୁତ୍ୱପୂର୍ଣ୍ଣ ଏକ୍ମୋ ୟୁନିଟ୍ର ଚିକିତ୍ସା ଦରକାର, ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏଇଠି ପାଇପାରିବେ। ଏବଂ ଦେବୀ ଯେଉଁ ପ୍ରକାର ସୂଚନା ଦେଉଥିଲେ, ଦୁଇ ଜଣଙ୍କ ଚିକିତ୍ସା ତୁରନ୍ତ ଆରମ୍ଭ ହୋଇସାରିଲାଣି ଏବଂ ପଞ୍ଜୀକୃତ 5 ଜଣ ହୋଇସାରିଲେଣି, ଅର୍ଥାତ୍ ଆଉ 3 ଜଣ ଚିକିତ୍ସା ପାଇଁ ଅପେକ୍ଷା କରିଛନ୍ତି। 19 ଜଣିଆ ସ୍ୱତନ୍ତ୍ର ଭାବରେ ପ୍ରଶିକ୍ଷିତ ଟିମ୍ ପୁରା କାମ କରୁଛନ୍ତି ଇକ୍ମୋ ୟୁନିଟ୍ରେ। 9ଟି ଏକ୍ମୋ ମେସିନ୍ ରହିଛି, ଆଜି ବିଧିବଦ୍ଧ ଭାବେ ଲୋକାର୍ପିତ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇସାରିଛି ଏବଂ ୟା ସହିତ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ ସବୁଠାରୁ ପୂର୍ବ ଭାରତର ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍ର ମାନ୍ୟତା ମଧ୍ୟ ହାସଲ କରିସାରିଛି। ବହୁତ ବହୁତ ଧନ୍ୟବାଦ ଦେବୀପ୍ରସାଦ ମହାନ୍ତି ଆପଣଙ୍କର ସବୁ ସୂଚନା ପାଇଁ ଏବଂ ଲୋକାର୍ପଣ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ବି ଉପସ୍ଥିତ ଅଛନ୍ତି ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲରେ।